ହୋଲି ପାଳିଛନ୍ତି କିନ୍ନର। ସୁନ୍ଦରପଦା ସେଲ୍ଟର ହାଉସ୍ ଗାରିମା ଗୃହରେ କିନ୍ନରମାନେ ହୋଲି ପାଳନ କରିଛନ୍ତି। ପରସ୍ପରକୁ ମିଠା ଖୁଆଇ ନାଚ ଗୀତ ଗାଇ ହୋଲି ପାଳନ କରିଛନ୍ତି। ରଙ୍ଗର ପର୍ବକୁ ଧୁମଧାମରେ ପାଳନ କରିଛନ୍ତି ଏମାନେ। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ରଙ୍ଗର ପର୍ବ ହୋଲି ବହୁତ ଧୁମଧାମରେ ପାଳନ କରାଯାଉଛି। ଆମେ ଏବେ ଯେଉଁ ଅଛୁ ଏ ଯେଉଁ ସେଲ୍ଟର ହୋମରେ, ଯେଉଁଠିକି କିନ୍ନରମାନେ ଆସିକି ଧୁମଧାମରେ ହୋଲି ପାଳନ କରୁଛନ୍ତି ପରସ୍ପରକୁ ରଙ୍ଗ ଲଗାଇକି।
ରଙ୍ଗ ଅବିର ମିଠା ସମସ୍ତଙ୍କ ସହିତ ମିଶିକି ଖୁସିରେ, ଯେହେତୁ ଆମେ ଏଠି
ରଙ୍ଗର ହୋଲି ସମସ୍ତଙ୍କ ଜୀବନରେ ରଙ୍ଗ ଭରିଦଉ, ସମସ୍ତେ ଖୁସିରେ ରହନ୍ତୁ। 2 ବର୍ଷ ହେଲା କୋଭିଡ ଲାଗି ଆମେମାନେ ସମସ୍ତେ କେହି କାହା ସହିତ ଭାଇଚାରାର ପର୍ବ ପାଳନ କରିପାରୁନଥିଲେ। ଖାସ କରିକି ଯଦି ମୋ କିନ୍ନର ସମୁଦାୟ କଥା କହିବି, ଆମମାନଙ୍କର ସପ୍ତରଙ୍ଗ, ଆମେମାନେ ସଦାବେଳେ ଖୁସିରେ ଥାଉ ଏବଂ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ରହିବ କି ଏ କୋଭିଡ ଆଉ ଆମମାନଙ୍କ ଜୀବନରେ ନ ଆସୁ ଏବଂ ଯେଉଁ ଯୁଦ୍ଧ ଲାଗି ସମସ୍ତେ ଭୟଭୀତ, ଯୁଦ୍ଧ ଲାଗି ଭୟଭୀତ ଏବଂ କିଏ କହୁଛନ୍ତି ତୃତୀୟ ମହାସମର ହେବ, ୱାର୍ଲଡ ୱାର ହେବ, ସେଗୁଡ଼ା ନ ହଉ, ଆମମାନଙ୍କ ଭିତରେ ଭାଇଚାରା ସୃଷ୍ଟି ହେଇକି ଥାଉ।
ନିହାତି ଭାବରେ ଭାଇଚାରାର ପର୍ବ ହୋଲି, ସମସ୍ତେ ଖୁସିରେ ପରସ୍ପରକୁ ରଙ୍ଗ ଲଗାଇ ମିଠା ଖୁଆଇକି ହୋଲି ପାଳୁଛନ୍ତି।
ଆର ବର୍ଷ ଅପେକ୍ଷା ଏ ବର୍ଷ କୋଭିଡ ଇଏ ଯୋଗୁଁ ବହୁତ ଆନନ୍ଦରେ ଆମ ଗୁରୁମାନଙ୍କ ସହିତ ହୋଲି ପାଳୁଛୁ।
ବହୁତ ଏନ୍ଜୟ ଲାଗୁଛି ଆଉ ସମସ୍ତେ ଏନ୍ଜୟ ବି କରୁଛନ୍ତି।
ହୋଲି ଭାଇଚାରାର ପର୍ବ, ସମସ୍ତଙ୍କ ଭିତରେ ସମସ୍ତଙ୍କ ପାଇଁ ଭଲ ପାଇବା ଯେଉଁ ରହିଛି ରଙ୍ଗରେ। ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ କୋଭଳି ଭାବରେ ହୋଲି ପାଳନ କରାଯାଉଛି। କିନ୍ନରମାନେ ସମସ୍ତେ ମିଶିକି ହୋଲି ପାଳୁଛନ୍ତି। 2 ବର୍ଷ କୋଭିଡ ପାଇଁ ଯେଉଁ ହୋଲି ପାଳି ପାରିନଥିଲେ, ଏବେ କିନ୍ତୁ ବହୁତ ଭଲସେ ହୋଲି ପାଳୁଛନ୍ତି। ପରସ୍ପରକୁ ମିଠା ଖୁଆଇକି ବହୁତ ଆନନ୍ଦରେ ନାଚି ଗାଇ ହୋଲି ପାଳୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜକୁମାରଙ୍କ ସହିତ ଅରୁନ୍ଧତୀ ମଲ୍ଲିକ ରିପୋର୍ଟ, କଳିଙ୍ଗ ଟିଭି।